ଅନ୍ୟକୁ ଆଧାରକାର୍ଡ ଦେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଆଧାରକାର୍ଡର ଅପବ୍ୟବହାର ହେଉଥିବା ନଜର ରହିଛି, ଯାହାକି ଆଧାରକାର୍ଡଧାରୀ ଓ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଆଧାରକାର୍ଡର ଦୁରୁପଯୋଗ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କାର୍ଡର ଅପବ୍ୟବହାର ରୋକିବା ପାଇଁ ପ୍ରକୃତ ଆଧାରକାର୍ଡ ନୁହେଁ, ବରଂ ଆଧାରକାର୍ଡର ମାସ୍କଡ କପି ବ୍ୟବହାର କରିବାକୁ ନାଗରିକମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ମାସ୍କଡ କପି ବ୍ୟବହାର ଦ୍ୱାରା ଆଧାରର ଅପବ୍ୟବହାର ରୋକାଯାଇପାରିବ ବୋଲି ଗାଇଡଲାଇନରେ କୁହାଯାଇଛି। ସେହିପରି କୌଣସି ସଂସ୍ଥାକୁ ଆଧାରକାର୍ଡର ଜେରକ୍ସ କପି ଦେବା ବଦଳରେ ଶେଷ ଚାରି ନମ୍ବର ଦେଖାଯାଉଥିବା ମାସ୍କଡ ଆଧାର ଦେବାକୁ କହିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି ଯେ ଆଧାର ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ପତ୍ର। ତେଣୁ କୌଣସି ବେସରକାରୀ ଅନୁଷ୍ଠାନ ଆଧାର କାର୍ଡର ଜେରକ୍ସ ରଖିବା ପାଇଁ କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରିପାରିବେ ନାହିଁ। ଯଦି କୌଣସି ସଂସ୍ଥା ଆଧାର କାର୍ଡର ଜେରକ୍ସ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାରକାର୍ଡ ଆଇନ 2016ର ଉଲ୍ଲଂଘନ ହେଉଛି। ତେବେ ସାଇବର କ୍ୟାଫେ, କିଓସ୍କ ସେଣ୍ଟର ଏବଂ ଅନ୍ୟ ଅନୁଷ୍ଠାନରେ କାମ ସରିବା ପରେ ଆଧାରକାର୍ଡ ଯଥାଶୀଘ୍ର ନେଇ ଆସିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।